ରାୟଗଡ଼ା ଜିଲ୍ଲା ଗୁଡାରୀ ଏନ୍ଏସିର ନୂତନ ବସଷ୍ଟାଣ୍ଡ ପରିସରରେ ଥିବା ଆହାର କେନ୍ଦ୍ରକୁ ଆଜି 7 ବର୍ଷ ପୂରଣ ହୋଇଛି। ଏହି ସପ୍ତମ ବର୍ଷ ପୂର୍ତ୍ତି ତଥା ଉତ୍କଳ ଦିବସ ଅବସରରେ ଆହାର କେନ୍ଦ୍ରରେ ଏକ ସପ୍ତମ ବାର୍ଷିକ ଉତ୍ସବ ପାଳନ ହୋଇଛି। ଗୁଡାରୀ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶୋଭାଭୂଷଣ ଶବର କେକ୍ କାଟି ସପ୍ତମ ବର୍ଷ ପୂର୍ତ୍ତିକୁ ଅଭିନନ୍ଦନ କରିଥିଲେ। ଗୁଡାରୀ ବିଜେଡି ନେତା ସନ୍ତୋଷ ମହାନ୍ତି କହିଛନ୍ତି, ବର୍ତ୍ତମାନ ଏହି କେନ୍ଦ୍ରରେ 200 ଜଣଙ୍କୁ ପ୍ରତିଦିନ ଖାଇବା ବ୍ୟବସ୍ଥା କରାଯାଇଛି ଏବଂ ଆଗକୁ 300 ଜଣ ଖାଇବା ନିମନ୍ତେ ବ୍ୟବସ୍ଥା ହେବ। ଏହି କାର୍ଯ୍ୟକ୍ରମରେ ଟୁନା ଗୌଡ଼, ସୁଶୀଲ ଗୁରୁ, ଚନ୍ଦ୍ର ପଣ୍ଡା, ବଳରାମ କଡ଼ମ୍ବଲୁ, ଈଶ୍ୱର ପାଣିଗ୍ରାହୀ, ଅଶୋକ ପାତ୍ର, ନିନୁ ମିଶ୍ରଙ୍କ ସମେତ ବହୁ ସାଧାରଣ ଲୋକ ଏବଂ ଏନ୍ଏସିର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ।
7 ବର୍ଷ ପୂର୍ତ୍ତି ସାର୍, କ'ଣ କହିବେ ସାର୍?
ବନ୍ଦେ ଉତ୍କଳ ଜନନୀ। ପ୍ରଥମେ ଗୁଡ଼ାଇବାସୀଙ୍କୁ ପବିତ୍ର ଉତ୍କଳ ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ଏଇ
ଟିକେ ଉପରକୁ ନେ।
ଦୀର୍ଘ 7 ବର୍ଷ ତଳେ ମାନ୍ୟବର ନବୀନ ପଟ୍ଟନାୟକ ଆହାର କେନ୍ଦ୍ର ଲୋକଙ୍କ ସୁବିଧା ପାଇଁ ଖାଇବା ପାଇଁ ବ୍ୟବସ୍ଥା କରିଥିଲେ, 5 ଟଙ୍କା ଭାତ, ଡାଲମା ଭାତ। ସେ ଅବସରରେ ଆଜି ଆମେ 7 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମେ ଏଠି ଗୋଟେ ଛୋଟିଆ ଉତ୍ସବ ପାଳନ ହେଲା।
ବର୍ତ୍ତମାନ କେତେ ଜଣ ଖାଉଛନ୍ତି ସାର୍ ଏଠି?
ବର୍ତ୍ତମାନ 200ରୁ 250 ଲୋକ ଖାଉଛନ୍ତି। ଆଗକୁ ବଢ଼ିବାର ବି ସମ୍ଭାବନା ଅଛି। ବଢ଼ିବା ଯଦି ଲୋକଙ୍କର ଆଗ୍ରହ ଅଛି, ଆସିବେ, ତାକୁ ବି ଆମେ ବ୍ୟବସ୍ଥା କରୁଛୁ।
ରାତ୍ରି ଭୋଜନ ସମ୍ଭାବନା ଅଛି ସାର୍ କରିବାର?
ରାତ୍ରିର ଭୋଜନ, ରାତ୍ରିର ବ୍ୟବସ୍ଥା ବି ଆମ ଆଗକୁ ହେଇଛି। ସେଟା ବି ଚେଷ୍ଟା କରୁଛୁ, ଯଦି ଲୋକ ଆଗ୍ରହ ଦେଖାଇବେ, ତା ଅନୁସାରେ ରାତିରେ ବି ବ୍ୟବସ୍ଥା କରିବୁ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଡ଼ାଇରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।